ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ନରସିଂହପୁର ବ୍ଲକରେ ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ନିଜଗଡ଼ା ପଞ୍ଚାୟତ ସମ୍ମିଳନୀ କକ୍ଷରେ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକରେ ସୂଚନା ଅଧିକାର ଆଇନର ବ୍ୟାପକ ବ୍ୟବହାର ଏବଂ ପ୍ରଚାର ପ୍ରସାର ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସରକାରଙ୍କ ଯୋଜନାରେ ସ୍ୱଚ୍ଛତା ଏବଂ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ନ ହେବା ପାଇଁ ସୂଚନା ଅଧିକାର ଆଇନ ଏକ ଅମୋଘ ଅସ୍ତ୍ର ବୋଲି ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓସା କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ, ପ୍ରଦୀପ ମହାନ୍ତି, ସାମାଜିକ କର୍ମୀ ଦୀପକ ସାହୁ, ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ, ପ୍ରକାଶ ମହାପାତ୍ର, ଚମ୍ପେଶ୍ୱର ସମିତି ସଭ୍ୟ ତଥା ସାମ୍ବାଦିକ ବିପିନ ବିହାରୀ ପଣ୍ଡା, ଅଧ୍ୟାପକ ଉମାକାନ୍ତ ସାହୁ ସୂଚନା ଅଧିକାର ଆଇନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନରସିଂହପୁର ବ୍ଲକ ସୂଚନା ଅଧିକାରୀ କର୍ମୀ ବିଷ୍ଣୁଚରଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ମହିଳା ଉପସ୍ଥିତ ରହିଥିଲେ। ନରସିଂହପୁର ବ୍ଲକରେ ସୂଚନା ଅଧିକାର ଆଇନ ଘରେ ଘରେ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ବ୍ୟାପକ ବ୍ୟବହାର କରାଇବା ପ୍ରଚେଷ୍ଟା ଜାରି ରହିବ ବୋଲି କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। Bureau report, Utkal 24 news.
Jitendra Sahu, Odisha ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନରସିଂହପୁର ବ୍ଲକରେ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ହୋଇଥିଲା। ଏହି ସୂଚନା ଅଧିକାର ଆଇନ ବ୍ୟାପକ ପ୍ରଚାର ପ୍ରସାର ଏବଂ ବ୍ୟବହାର ନେଇ ଆଜି ବିସ୍ତୃତ ଆଲୋଚନା କରାଯାଇଥିଲା। ଲୋକମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ପ୍ରାପ୍ୟ ଅଧିକାର ପାଇପାରୁନାହାନ୍ତି, ସୂଚନା ଅଧିକାର ଆଇନ ବ୍ୟବହାର କରି କିଭଳି ପାଇପାରିବେ ଏବଂ ସରକାରଙ୍କର ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି କିଭଳି ଲୋକଲୋଚନକୁ ଆସିପାରିବ ସୂଚନା ଅଧିକାର ଆଇନ ବଳରେ, ତାହା ଆଲୋଚନା କରାଯାଇଥିଲା। ଏବଂ ନରସିଂହପୁର ବ୍ଲକରେ ଘରେ ଘରେ ସୂଚନା ଅଧିକାର ଆଇନ ଲୋକମାନେ କିଭଳି ବ୍ୟବହାର କରିବେ, ସେ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସୂଚନା ଅଧିକାର ଆଇନ ବ୍ୟବହାର କରନ୍ତୁ। ରାଜ୍ୟ ସରକାର ଯେଉଁ 2005 ସୂଚନା ଅଧିକାର ଆଇନର ବ୍ୟବହାର ତାକୁ ନିସ୍ତେଜ କରି ରଖିଛନ୍ତି, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତାର ପ୍ରୟାସ ଜାରି ରଖିବ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ରାଜ୍ୟ ଆବାହକ। ନାଇଁ, ବାସ୍ତବରେ କୋଭିଡ଼ ଯୋଗୁଁ ଆମର ବହୁତ କାର୍ଯ୍ୟକ୍ରମ ସୂଚନା ଅଧିକାର ଆଇନ ସମ୍ପର୍କରେ ହୋଇପାରିନଥିଲା ଏବଂ 2 ବର୍ଷ ଧରି ନରସିଂହପୁରରେ ଆମେ ବହୁତ ଚିନ୍ତା କରିଥିଲୁ ସୂଚନା ଅଧିକାର ଆଇନ ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ହୋଇପାରିନଥିଲା। ଯାହା ହଉ, ଆଜି ଆମେ ସୂଚନା ଅଧିକାର ଅଭିଯାନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବଂ ସୂଚନା ଅଧିକାର ଆଇନର କେମିତି ବ୍ୟାପକ ପ୍ରଚାର ପ୍ରସାର ହେବ ଏବଂ ସାଧାରଣ ଲୋକ କିଭଳି ଭାବରେ ଆଇନକୁ ବ୍ୟବହାର କରିବେ, ସେହି ଆଭିମୁଖ୍ୟ ନେଇ ଆମେ ଆଜି ଏଠାରେ ସୂଚନା ଅଧିକାର ଆଇନ ସମ୍ପର୍କରେ କର୍ମଶାଳା ଆୟୋଜନ କରିଥିଲୁ। ଏବଂ ସୂଚନା ଅଧିକାର ଆଇନକୁ ଆମେ କେମିତି ବ୍ୟବହାର କରିବା, ସୂଚନା ଅଧିକାର ଆଇନକୁ ବ୍ୟବହାର କରିବାକୁ ଯାଇ ଯେଉଁ ଯେଉଁ ସମସ୍ୟା ସବୁ ଉପୁଜୁଛି, ସେ ସମସ୍ୟା ଗୁଡ଼ା କେମିତି ଆମେ ସମାଧାନ କରିପାରିବା ଏବଂ ମୁଖ୍ୟତଃ ଭାବରେ ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ରହୁଛି, ସେ ଗ୍ରିଭାନ୍ସ ଉପରେ ଯେତେବେଳେ ସରକାରୀ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସୂଚନା ଅଧିକାର ଆଇନ ଦ୍ୱାରା କିଭଳି ହାସଲ ହୋଇପାରିବ ଏବଂ ସରକାରୀ ଯୋଜନାରେ ଲୋକଙ୍କର ହକ୍ ଅଧିକାର ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିବା ପାଇଁ ଆଜି ଆଲୋଚନା କରାଯାଇଥିଲା।